କୌଣସି ବିଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଟକାଇ ପାରିବେ ନାହିଁ ରାଜ୍ୟପାଳ। ବଡ଼ ଗାଇଡଲାଇନ୍ ଜାରି କଲେ ସୁପ୍ରିମକୋର୍ଟ। ବିଲ୍ ପାସ୍ ପାଇଁ ମନା କଲେ ସମୟ ନିର୍ଦ୍ଧାରଣ। ସମ୍ବିଧାନର ତିନିଟି ବିକଳ୍ପକୁ ବ୍ୟବହାର ପାଇଁ ରାଜ୍ୟପାଳଙ୍କୁ ଦେଲେ ପରାମର୍ଶ। ବିହାରରେ ପୁଣି ଚାଲିଲା ନୀତିଶ ରାଜ। 26 ଜଣିଆ ମନ୍ତ୍ରିମଣ୍ଡଳ ସହ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସୁଶାସନ ବାବୁ। ପିଏମ୍ ମୋଦି, ଶାହଙ୍କ ଉପସ୍ଥିତିରେ ପାଟନାରେ ଭବ୍ୟ ଉତ୍ସବ। ସମ୍ରାଟ ଓ ବିଜୟ ସିହ୍ନା ପୁଣି ଡେପୁଟି ସିଏମ୍। ଭାରତର ମେଗା ମିସାଇଲ କ୍ରୟ ଡିଲ୍କୁ ଆମେରିକାର ଅନୁମୋଦନ। ପ୍ରାୟ 780 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର ବିକ୍ରୟ ଚୁକ୍ତିକୁ ହଁ ଭରିଲା ୟୁଏସ୍ଏ। ଭାରତକୁ ଆମେରିକା ଦେବ ୟୁକ୍ରେନ୍ ଯୁଦ୍ଧରେ ବ୍ୟବହୃତ ଜାଭେଲିନ୍ କ୍ଷେପଣାସ୍ତ୍ର। ଡିଏସସିଏର ଘୋଷଣା। କଲବଲ କରିବ, ଶୀତରେ ଘାଣ୍ଟିବ। ବଙ୍ଗୋପସାଗରରୁ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। 24ରେ ଅବପାତ ହେବା ପରେ ଆହୁରି ଘନୀଭୂତ ସମ୍ଭାବନା। ବିଦେଶୀ ମଡେଲର ବାତ୍ୟା ଆକଳନ ପରେ ବଢ଼ିଲା ଟେନସନ। କୁଆଡ଼େ ଗଲା ସିକନ୍ଦର ଆଲାମ? ଅବୈଧ ବାଂଲାଦେଶୀଙ୍କ ଆଶ୍ରୟଦାତାର ସୁରାଗ ପାଇଁ ଜଗତସିଂହପୁରରେ ବଡ଼ ରେଡ୍। ବିପୁଳ ନକଲି ଆଧାର ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ସମୁଦ୍ର ପଥରେ ଅନୁପ୍ରବେଶ ରୋକିବାକୁ କେତେ ସକ୍ଷମ ମେରାଇନ୍ ଥାନା, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ମିଶନ ସାଲିଆସାହି 2 ଦିନର ଅପରେସନ ପରେ ମାଟିରେ ମିଶିଲା ସମସ୍ତ 562 ଘର। କେଉଁଠି ଫ୍ରିଜ୍ ତ ଆଉ କେଉଁଠି କୁଲର ସହ ବାହାରିଲା ପଲଙ୍କ। ବୁଦ୍ଧ ବିହାରରେ ଆଖି ଝଲସା କୋଠା ଥାଇ ବି କାହିଁକି ଉଠୁଥିଲା ବିରୋଧ? ଗୁମର ଖୋଲିଲେ ନଗର ଉନ୍ନୟନ ମନ୍ତ୍ରୀ। ଆଗାମୀ ପ୍ରତିଷ୍ଠା ଦିବସରେ ବିଜେଡି ମଙ୍ଗ ଧରିବେ କି ସୁଜାତା କାର୍ତ୍ତିକେୟ? ନିଲମ୍ବିତ ନେତ୍ରୀ ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ଯୁବନେତ୍ରୀ ଏଲିନାଙ୍କ ହାଇଜାକ୍ ଯୋଜନା ପୋଷ୍ଟକୁ ନେଇ ଚର୍ଚ୍ଚା। ରାଜନୈତିକ ସମୀକ୍ଷକ କହିଲେ, ଘାତକ ହୋଇପାରେ ଏଭଳି ନିଷ୍ପତ୍ତି। ଦେବ ଦୀପାବଳିର ଦ୍ୱିତୀୟ ଦିନରେ ଦୁର୍ଲଭ ଦର୍ଶନ। ଶ୍ରୀମନ୍ଦିର ଉପରକୁ ଉଠିଲା ଦୀପ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ଶ୍ରାଦ୍ଧ ସହ ଚାଲିଛି ଦେବ ଦୀପାବଳି। ତ୍ରେତୟା ଯୁଗର ପିତାମାତା ଦଶରଥ ଓ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଦେବାର ରହିଛି ପରମ୍ପରା।